କରୋନା ପରେ ଏବେ ଇନ୍ଧନ ଲକଡାଉନ। ପେଟ୍ରୋଲ ପମ୍ପରେ ମାଇଲ ମାଇଲ ଲମ୍ବା ଲାଇନ୍ ଆଉ ପକେଟକୁ ମାଡ଼ ମାରୁଛି। ଓଡ଼ିଶାବାସୀଙ୍କୁ ଡରାଉଛି ଏହି ତୈଳ ସଙ୍କଟ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ଆଗରୁ ପ୍ରଥମେ ନଜର ପକାନ୍ତୁ ରାଜଧାନୀର ଏହି ଦୃଶ୍ୟ ଉପରେ। ଏହା କୌଣସି ମେଳା ନୁହେଁ, ବରଂ ପେଟ୍ରୋଲ ପାଇଁ ଲୋକଙ୍କ ଆକୁଳତା। ଲାଗୁଛି ଯେମିତି କାଲିଠାରୁ ଇନ୍ଧନ ମିଳିବନି। କେଉଁଠି ପେଟ୍ରୋଲ ପମ୍ପରେ ତାଲା ଝୁଲୁଛି ତ କେଉଁଠି ମାତ୍ର 100 ଟଙ୍କାର ତେଲ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଗତ 10 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ପରେ ସାରା ଦେଶରେ ଏକ ଭୟଙ୍କର ବାତାବରଣ ଖେଳିଯାଇଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଏବେ ସାରା ବିଶ୍ୱର ଅଣ୍ଟା ଭାଙ୍ଗିବାକୁ ବସିଲାଣି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ର ଦର ବଢ଼ୁଥିବାରୁ ଏହାର ସିଧାସଳଖ ପ୍ରଭାବ ଏବେ ଓଡ଼ିଶାର ଗଳିକନ୍ଦିରେ ଦେଖିବାକୁ ମିଳୁଛି। ସ୍ଥିତି ଏମିତି ଯେ ନିଜେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସଚେତନ କରିବାକୁ ଅପିଲ କରିଛନ୍ତି। ପେଟ୍ରୋଲ, ଡିଜେଲ, ସାର ଓ ସୁନା ଭଳି ଆମଦାନୀ ହେଉଥିବା ସାମଗ୍ରୀକୁ ସୀମିତ ଭାବେ ବ୍ୟବହାର କରିବାକୁ ସେ ଅନୁରୋଧ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଯଦି ଯୁଦ୍ଧ ନ ଥମେ, ତେବେ ପରିବହନ ଖର୍ଚ୍ଚଠାରୁ ଆରମ୍ଭ କରି ଖାଇବା ତେଲ ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେବ। 5 ବର୍ଷ ତଳେ ଭୂତାଣୁ ଡରାଉଥିଲା, ଆଉ ଏବେ ଡରାଉଛି ଦର ବୃଦ୍ଧି। ଯଦି ଇନ୍ଧନ ନ ମିଳେ, ତେବେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯିବ। କ'ଣ ଆମେ ଏକ ବଡ଼ ଧରଣର ଏନର୍ଜି ଲକଡାଉନ ଆଡ଼କୁ ଗତି କରୁଛୁ କି? ଆପଣଙ୍କ ଅଞ୍ଚଳରେ ପେଟ୍ରୋଲ ପମ୍ପର ସ୍ଥିତି କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।